କେହି କିଛି ବୁଝିବା ଆଗରୁ ହଠାତ୍ କାନ୍ଥ ଫଟେଇ ପଶିଗଲା କାର। ଭାରସାମ୍ୟ ହରାଇ ଏଭଳି ଘଟଣା ଘଟିଥିବା କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ଗତକାଲି ଅପରାହ୍ନରେ ଏକ କାର ଗୋଟିଏ ହୋଟେଲର କାନ୍ଥ ଭାଙ୍ଗି ହୋଟେଲ ଭିତରେ ପଶି ଯାଇଥିବାର ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ, ବାରଙ୍ଗ ଥାନା ଷଣ୍ଢପୁରଠାରେ ଥିବା ସିଂହବାହିନୀ ଢାବାର କାନ୍ଥକୁ ଧକ୍କା ଦେଇ କାରଟି ଭିତରକୁ ପଶିଯାଇଥିଲା। ହୋଟେଲ ଭିତରେ ଜଣେ କର୍ମଚାରୀ ଶୋଇଥିବା ସମୟରେ ଏଭଳି ଘଟଣା ଘଟିବାରୁ ସେ ଆହତ ହୋଇଥିବା ଜଣାପଡ଼ିଛି। ଏଥିସହିତ ହୋଟେଲର ଆସବାବପତ୍ର ଭାଙ୍ଗିଯାଇଛି। ହୋଟେଲ ବନ୍ଦ ଥିବାରୁ ହୋଟେଲ ଭିତରେ କୌଣସି ଗ୍ରାହକ ନଥିଲେ। ତେବେ ଗାଡ଼ି ଚାଳକ ଜଣକ ଠିକ୍ ଥିବା ଜଣାପଡ଼ିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଚାଳକ ଜଣକ ଭୁଲରେ ବ୍ରେକ୍ ବଦଳରେ ଆକ୍ସିଲେଟର ଦବାଇ ଦେବାରୁ ଭାରସାମ୍ୟ ହରାଇ ହୋଟେଲ କାନ୍ଥରେ ଗାଡ଼ି ବାଡ଼େଇ ହୋଇଥିବା ବେଳେ କାନ୍ଥ ଭାଙ୍ଗି ହୋଟେଲ ଭିତରକୁ ପଶିଯାଇଛି କାର।
ଇଏ ଏପଟୁ ଆସିଲା, ଆମେ ସେଠି ଚାହା ପିଉଥିଲୁ। ଇଏ ମାନେ ସାଇକେଲ ଗୋଟେ ସାମ୍ନାରେ ବସିଲା। ଇଏ କ'ଣ ବ୍ରେକ୍ ମାରିବା ଚକ୍କରରେ କ'ଣ କଲା, ଏକ୍ସିଲେଟର ଗୋଡ଼ ପକେଇଦେଲା ନେଇକି, ଆଉ ମାନେ କାଟି ପାରିଲାନି, ହୋଟେଲ ଭିତରେ ନେଇ ଗାଡ଼ି ପୁରେଇ ଦେଲା।
କାହାର କ'ଣ ହେଇଛି?
ସେ ହୋଟେଲ ଭିତରେ ଗୋଟେ ଶୋଇଥିଲା ଷ୍ଟାଫ୍, ତାର ହୋଟେଲ ଷ୍ଟାଫ୍, ତା ଗୋଡ଼ ଇଞ୍ଜର୍ଡ ହେଇଛି।
ଆଉ କାହାର କ'ଣ ହେଇଛି?
ଆଉ ସବୁ ଚେୟାର ଫେୟାର ଯାହା ଲୋକସାନି ଭାଙ୍ଗି ଭୁଙ୍ଗି ଯାଇଛି।
କେହି ନଥିଲେ ହୋଟେଲ ଭିତରେ?
ହୋଟେଲ ଭିତରେ ମାଲିକ ଥିଲା।
ଆଉ କେହି ଗ୍ରାହକ?
କଷ୍ଟମର କେହି ନଥିଲେ, ବନ୍ଦ ଟାଇମ୍ ତ ହୋଟେଲଟା।